ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ଆଶା କରୁଛେ। ଆଉ ମୁଇଁ ବି ବଢ଼ିଆ ଅଛେ ଆଉ ବହୁତ ଖୁସ୍ ଅଛେ। କାଏଁ ଯେ ମୁଇଁ ବି ନାଇଁ ଜାଣି, ବଟ୍ ଖୁସିରେ ଅଛେ। ଆଉ ଅଲଗା ଦିନ କହେସି ମୁଇଁ ଟିକେ ଦୁଃଖରେ ଅଛେ, ମୁଇଁ ଦୁଃଖରେ ଅଛେ ନାଇଁ କା। ଆଜି ଦୁଃଖରେ ବିଲକୁଲ ନାଇଁ, ମୁଇଁ ବଢ଼ିଆ ଖୁସିରେ ଅଛେ। ଆଉ ଏଇଟା ରନ୍ଧା ରୁନ୍ଧି ଚାଲିଛି। ମୁଇଁ କାଣା ବସେଇଛି ଦେଖିବେ, ଭେଣ୍ଡି ଭଜା। ଭେଣ୍ଡି ଭଜା ବସେଇଛେ। ଆଉ ମୋର ଡାଲି ହେଇଗଲାନ, ଦେଖୁନ୍, ଡାଲି ହେଇଗଲାନ। ଆଉ ଭେଣ୍ଡି ଭଜା ଟିକେ ବସେଇଛେ। ଭେଣ୍ଡି ବି ହେଇଗଲା, ବହୁତ କମ୍ ହେଇଛି ନା, ଚଳବା। ଏନ୍ତା ବି କିଏ ଛୁଆମାନେ ଏତେ ଖାଆନ୍ତି ନାଇଁ। ମୁଇଁ ଭାବୁଥିଲି ସୁଟ୍ କରବି କି ନାଇଁ କରେ, ନାଇଁ କରେ, କର୍ମି କର୍ମି ଏନ୍ତା ହଉଥିଲି। ତ ଭାବିଲି ଫେର୍ ନାଇଁ କରି ପକାସି ଟିକେ ହେଲେ। ଆଉ ରନ୍ଧା ରନ୍ଧି ସବୁ ତ ମୁଇଁ ନାଇଁ ଦେଖାବାର୍, ଅଧା ଦେଖେଇଛେ ଖାଲି। ଆଉ ଏଇଟା ଦେଖୁନ୍ କାଣା ଯେ ଅଙ୍ଗୁର। ପରିବା ମାନେ ବି ଅଛି, ରଖା ରଖି ବି ନାଇଁ କରବାର୍, ମୁଇଁ ରଖ୍ମି। ଆଉ ଆଜି ଖରା କାଟୁଛି, ମସ୍ତ ବଢ଼ିଆ ଲାଗୁଛି ଖରା। ଖରା ଲାଗି ବୋଲି ଭଲ ଲାଗୁଛେ। ଦେଖୁନ୍ କେନ୍ତା ଖରା କାଟୁଛି ଯେ ଆଜି, ବଢ଼ିଆ ଖରା କାଟୁଛି। ଆଉ କପଡ଼ା ଆମେ ନିକା ମେସିନ୍ରେ ଅଧା ପକେଇ ଦେଇଛେଁ, କାଢ଼ବାର୍ ନାଇଁ, କାଢ଼ବି। ମୁଣ୍ଡ ଧୋଇଥିଲି ମୁଇଁ ଆଜି, କାଲି ବର୍ଷାରେ ଭିଜି ଦେଇଥିଲି, ମୁଣ୍ଡ ପୁରା ଗିଲା ହେଇକିରି ଥିଲା। ତ ଭାବିଲି କି ଆଜି ମୁଣ୍ଡ ଟିକେ ଧୋଇ ଦେସି ଆଉ ବାଲ୍ ଶୁଖବା ବୋଲିକିରି ଆଉ ମୁଣ୍ଡ ଧୋଇ ଦେଇଛେ, ତ ଶୁଖବାର୍ ବି ନାଇଁ। ଆଉ ଖରା କେତେ ବଢ଼ିଆ କାଟୁଛି। ଆଉ କପଡ଼ା ପତ୍ର ଟିକେ ଶୁଖାଶୁଖି କର୍ମି ପଛକା। ଏଇ କପଡ଼ା ମାନେ ଯେତିକି ଆଗ ଅଛି ଶୁଖିଯାଉ, ତାପରେ ହେଠୁ ଶୁଖାମି କପଡ଼ା ପତର ଭାବୁଛେ। ଏଇଟା ବାହାରେ ଯେନ୍ ଖଟ ଗୁଟେ ପଡ଼ିଛି, ଇନେ ଯେନ୍ ଆମେ ଗାଡ଼ି ଫାଡ଼ି ନାଇଁ ରଖୁଁ କା, ମୋର୍ ଗାଡ଼ି ବି ଖରାରେ ପଡ଼ିଛେ। ଆଉ ଇନେ ଗାଡ଼ି ରଖ୍ସୁଁ ବାରଣ୍ଡାରେ। ତ ଇନେ ଖଟଟେ ପଡ଼ିଛି, ଇନେ ବସା ବସି କରସି। ଆଉ ଛୁଆମାନେ କିଏ ଗଧା ଗୁଧି ନାଇଁ କରବାର୍, କରବେ। ଆଉ ସବୁ କାମ ସରିଲାନ। ଆଜି ନାସ୍ତାରେ ମୁଇଁ ବନେଇଥିଲି ଚକେଲ, ଚକେଲ ବନେଇଥିଲି। ମୁଇଁ ନଖ ଟିକେ ଟିକେ ସବୁବେଳେ ଚାବୁଥିସି, ନଖ ବଢ଼େଇଥିସି, ଫେର୍ ସବୁବେଳେ ଟିକେ ଟିକେ ଚାବୁଥିସି, ମୋର୍ ଆଦତ। ଆଉ ବର୍ଷା ଦିନେ ଏବେ ଯିଏ ବି ମ୍ୟାଙ୍ଗୋ ଯେନ୍ ଖାଉଛନ୍ତି ନାଇଁ କା, ମ୍ୟାଙ୍ଗୋ ଖାଇଲା ବେଳେ ଦେଖିକିରି ଖାଇବେ। ଗୋଟେ ଗୋଟେ ମ୍ୟାଙ୍ଗୋରେ ନାଇଁ କା କିରା ମାନେ ବାହାରୁଛନ୍। ଆଉ ମୁଇଁ ସେଦିନ ଗୋଟେ ମ୍ୟାଙ୍ଗୋ ନାଇଁ କା, ମୁଇଁ ସବୁଦିନ କାଟି କାଟିକିରି ଖାଇସି। ସେଦିନ ମୋତେ ଏକ୍ସେସ୍ ଭୋକ୍ କରିଥିଲା, ମୁଇଁ ବ୍ରସ୍ କରିଦେଇଥିଲି। ଆଉ ସେଟା ସେ ମ୍ୟାଙ୍ଗୋ ନାଇଁ କା ମୁଇଁ ଆଉ ଫାଡ଼ି ନାଇଁ, ବଢ଼ିଆ ପାଚିଥିଲା କି ନାଇଁ। ତ ମୁଇଁ ଭାବିଲି କି ବଢ଼ିଆ ହେଇଛି ମ୍ୟାଙ୍ଗୋ, ତ ଖାଇଦେସି ବୋଲି ଚୁଇଁ ବୋଲେ ପାଟି ଭିତରେ ଲଗେଇ ଲଗେଇ ଚୁଇଁ ଚୁଇଁ ଆମେ ଚୁସ୍କି ଚୁସ୍କି ଖାଇସୁଁ ହେନ୍ତା। ଆମେ ଚୁସ୍କି ଚୁସ୍କି ଖାଇଲା ବେଳେ ନାଇଁ ସେଥିରେ ପୁକ୍ ବାହାରି ଗଲେ। ମୁଇଁ ଯେତେ ବାନ୍ତି କରିଛି, ଯେତେ ଥୁକିଛି ଯେ କୁହନ୍ତୁ ନାଇଁ ନ, ହେନ୍ତା ହେଲା ସେଦିନ। ତ ଆପଣମାନକେ ବି ମୋର୍ ରିକ୍ୱେଷ୍ଟ କି ଏବେ ବର୍ଷା ଟାଇମ୍ରେ ଯେତେ ବି ମ୍ୟାଙ୍ଗୋ ଯେନ୍ ମାର୍କେଟରୁ ଆଣିବେ ନାଇଁ କାଁ, ସେଟାକେ ଦେଖିକିରି ଖାଇବେ, ନହେଲେ ମୋର୍ ପରି ଅବସ୍ଥା ଭୋଗିବେ, ଖାଇଦେବେ ଆଉ ଲାଷ୍ଟକେ ବାନ୍ତି କରିବେ। ମୋର୍ ପାଟି ଭିତରକେ ଯାଇ ନାଇଁ, ଲେକିନ୍ ଏନ୍ତା ଯେନ୍ ଦୁଇଥର ଯେନ୍ ସୁରକିଲି ନି କାଁ, ତଳ ଆଡ଼େ ସେ ଇଟା ଥିଲା, ତ ଫେର୍ ବି ତ ଅସ୍କଟ ଲାଗଲା ଗୋଟେ। ତ ମ୍ୟାଙ୍ଗୋ ଏବେ ଆଣନ୍ତୁ, ମନା ନାଇଁ ନା, ଆମେ ବି ଏବେ ବି ଆମ ଘରେ ବି ମ୍ୟାଙ୍ଗୋ ଅଣା ହେଇଛି ଅଛି, ହେଲେ ନିକା ଦେଖିକିରି କାଟିକିରି ଖାଇବେ। ଆଉ ଗାଁ ଯିବା ଲାଗି ଖୁବ୍ ଇଚ୍ଛା ଲାଗୁଛେ, ହେଲେ ନିକା ଆମର ବାବୁ ଯେନ୍ ସେ ନାଇଁ ନେଇ ଦେବାର୍, ତ ଟିକେ ଖରାପ ଲାଗୁଛି। ଆଉ ମୋର୍ ଭାଉଜ ଯେନ୍ ବାହାରେ ନାଇଁ ରହେସନ୍ କାଁ, ସେ ଆସିଛନ୍, ଏବେ ଘରେ ଅଛନ୍। ତ ମୋର୍ ଭାଇ ବି ଆଜି ସୋମବାର ନାଇଁ କାଁ, ଆଜି ସେ ଆସିଥିବା। ଭାଉଜ ପରଦିନ ଆସିଥିଲେ, ତାଙ୍କର ଯେନେ ଡ୍ୟୁଟି ସେମାନେ ରାଉରକେଲାରେ ରହୁଥିଲେ, ତ ଘରକେ ଆସିଛନ୍ ଏବେ। ତାପରେ ମୋର୍ ଭାଇ ବି ଆଜି ଆସିଥିବା, ତ ସେମାନେ ସମସ୍ତେ ଘରେ ମସ୍ତି କରୁଥିବେ। ମୋତେ ବି ଇଚ୍ଛା ଲାଗୁଛି ତାଙ୍କ ସାଙ୍ଗେ ମତେ ପାଖ୍କେ ଯିବା ଲାଗି ତାଙ୍କ ସାଙ୍ଗେ। ମା ବି ଡାକୁଛି କେତେ, ବାପା ବି ଡାକୁଛନ୍, ଭାଇ ବି ଡାକୁଛି, ହେଲେ ନିକା ଯାଇ ନାଇଁ ପାରବାର୍। ହେଥିଲାଗି ନିକା ଖୁବ୍ ଟିକେ ଖରାପ ଲାଗୁଛି ସବୁବେଳେ। ଆଉ ଆମେ ଯେ ଯେତେ ଦୁରିଆରେ ରହିଲେ ବି ନିକା ରହି ସିନା ଯାଉଛୁ, ଆମର୍ କାମ୍ ଦାମ୍, ଆମର୍ ବିଜନେସ୍ ପତର୍, ଚାକିରି ବାକିରି ଲାଗି ଲୁକେ ସିନା ରହିଯାଉଛନ୍, ଲେକିନ୍ ସବୁ ଟାଇମ୍ରେ ନିକା ଘର୍ ବାଲାକେ କେତେ ମିସ୍ କରବାକେ ପଡ଼୍ସି, ଚାହେ ଶାଶୁ ଘରକେ ହଉ କି ଚାହେ ମା ଘରକେ ହଉ। ଖୁବ୍ ମନେ ପଡ଼ଲେ ବି ନିକା ନିଜର୍ ସୁବିଧାରେ ଆଉ ଯାଇ ନାଇଁ ହେବାର୍। ସେ ହଜବେଣ୍ଡର ଟାଇମ୍ ଟେବୁଲ୍ ସବୁ ଦେଖବ, ତାଙ୍କର୍ ହିସାବରେ ତମେ ଯିବା ଆଇବା କରିପାରବ। ଏଇଟା ଗୋଟେ ଟୁକେଲ୍ ମାନଙ୍କର୍ ଲାଗି ବୋଲି ଦୁଃଖ, ଯେନ୍ ମାନେ କି ବିହା ହେଇଛନ୍। ଠିକ୍ ଅଛି, ଫେର୍ ଆଗ୍କେ କାଣା କାଣା କରୁଛେଁ ମୁଇଁ ଦେଖାମି। ଏବେ ଲାଗି ରହୁଛେ।
ବାଏ ବାଏ। ଆପଣମାନକେ ଯଦି ମୋ ଛୋଟିଆ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକିରି କହିବେ କି କାଣା ଭୁଲ ଯଦି କରୁଛେ ବୋଲେ ବି କହିଦେବେ, ଏଇଟା ଭୁଲ ହଉଛି ଆଉ ଏଇଟା ଠିକ୍ ହଉଛି। ଆଉ ଭଲ୍ ଲାଗ୍ସି କି ନାଇଁ ମୋର୍ ଭିଡ଼ିଓ ବି କହିବେ। ମୁଇଁ ଭଲ୍ କର୍ବା ଲାଗି ଟ୍ରାଏ କର୍ମି। କିଏ ତ କେନ୍ଟା ମାର୍ ପେଟୁ ଶିଖି ନାଇଁ ଥାଏ, ସେନ୍ତା କଥା। ତ ଇଟା ମାନକେ ଟିକେ ଇଗ୍ନୋର କରବେ। ମୁଇଁ ବାହାରର ଯେନ୍ ପୁରା ବାହାରର ବାରଣ୍ଡାରେ ବସିଛେ, ହେଥିର୍ ଲାଗି ବୋଲିକିରି ଭାବବେ କି କେନେ ଗୋଟେ ବସିଛେ ବୋଲିକିରି, ହେନ୍ତା ନାଇଁ। ସେଟା ବାହାରର ବାରଣ୍ଡାରେ ବି ବସିଛେ, ଯେନ୍ ଗାଡ଼ି ଗୁଡ଼ା ରଖା ରଖି କରସୁଁ। ଠିକ୍ ଅଛି, ଫେର୍ ବାଏ ବାଏ। ଆଗକେ କାଣା କରୁଛେ ମୁଇଁ ଦେଖୁଁ।
ହାଏ, ଚାଲ କେନ୍ ଆଡ଼େ ବୁଲି ଯିମା। ରେଡ଼ି ହେଇଗଲୁ, ବାହାରଲୁ ବୁଲି। ଆଉ ଏଟା ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ ଦେଖୁନ୍, ଗୋଟେ ମନ୍ଦିର ଆସିଗଲା ଆମ ଘର ପାଖରେ ଯେନ୍ଟା। ଆଉ ଭାବଲୁ ଟ୍ୟୁସନ୍ ଆଜ୍ଞା ତ ନାଇଁ ଆସିଲେ କାଣା କର୍ମା, ଚାଲ ବୁଲାବୁଲି କରୁ। ଆଉ ଏଇଟା ଆମର୍ ଘରରୁ ସାମ୍ନା, ବୋଲେ ଘରୁ ଆସୁ ଆସୁ ଏଇଟା ଟାଉନ୍ ଆସି ଯାଏସି ଏନ୍ତା। ଆଉ ଏଇଟା ଗୋଟେ ହୋଟେଲଟେ, ରିଗଲ ପ୍ଲାଜା। ଆଉ ତାର ସାମ୍ନାରେ ଫେର୍ ଏଟା ଗୋଟେ ଏଇଟା ଅଛି LIC office. ତ ଆମେ ଚାରି ଛୁଆ ଜଣ, ବୋଲେ ତିନି ଛୁଆ, ମୁଇଁ ସବୁ ବାହାରି ପଡ଼ଲୁ। ଆଉ ଏଇଟା ଯିମା ବାହାରି ମୁନିଗାଁ ଫାଟକ ଆଡ଼େ ବୁଲି, ଭଲ୍ ଲାଗ୍ବା। ଖାଲି ଖାଲି ଟାଉନ୍ ଘରେ ସବୁବେଳେ ଥିଲେ ନିକା ଗାଡ଼ି ମଟର କେଁ କାଁ କେଁ କାଁ ଏନ୍ତା ସବୁବେଳେ ଲାଗ୍ସି। ତ କେନ୍ ଖାଲି ଜାଗା କି ସୁନସାନ୍ ଜାଗା ଟିକେ ଗଲେ ଭଲ୍ ଲାଗ୍ବା ବୋଲି ଭାବସି। ଆଉ ଏଇଟା ଆମେ ଏଇଟା ଟାଉନ୍ ସାଇଡ଼୍ରେ ଯେନ୍ ରାସ୍ତା ଯାଇଛି ନିକା, ସିଆଡ଼େ ପଳାଲୁ। ଆଉ ସିଆଡ଼େ ବୁଲାବୁଲି କର୍ମୁ ଟିକେ। ବୁଲାବୁଲି ବୋଲେ କାଣା, ଟିକେ ହେନ୍ତା ଅଧା ଘଣ୍ଟା ଘଣ୍ଟେ ବସା ବସି କରିକିରି ଫେର୍ ରିଟର୍ଣ୍ଣ କରବାରଟା। ଆସିଲେ ଫେର୍ ରନ୍ଧାବଢ଼ା କରବାର୍ ଅଛି। ତ ଏଇଟା ଆମେ ମସ୍ତି କରୁଛୁ। ବାବୁ ଫେର୍ ଆମର ଟିକେ ଆସିଯାଉ କହିଲେ, ଆଉ ମୁଇଁ ଟିକେ ସୁଟ୍ କରିଦେଲି। ଆପଣମାନେ ଭାବୁଥିବେ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛି। ସ୍ପିଡ଼ରେ ନାଇଁ, ମୁଇଁ ସ୍ପିଡ଼ କରିଦେଇଛେଁ, ତ ହେଥିର୍ଲାଗି ଏନ୍ତା ସ୍ପିଡ଼ ଲାଗୁଥିବ ଆପଣମାନକେ। ଆଉ ଏଇଟା ବୁଲାବୁଲି ଟିକେ କର୍ମା। ପହଞ୍ଚିକିରି ପହଞ୍ଚି ଆସିଲୁନ ଆମେ ସେ ପାଖ୍କେ। ତ ସେଥିରେ ଏବେ ଟିକେ ବୁଲାବୁଲି କର୍ମା, ଫଟୋ ଫୁଟା ଗୋଟେ ଦୁଇଟା ହେଇଯିବ। ଦେଖୁନ୍ କେନ୍ତା ମସ୍ତ ପୁରା ଚାରିଆଡ଼େ ବର୍ଷା ଦଉଛେ କିନି, ସବୁ ପୁରା ମସ୍ତ ଲାଗୁଛେ। ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ଚାରିଆଡ଼େ, ବଢ଼ିଆ ଲାଗୁଛେ। ପୁରା ଗ୍ରୀନ୍ ଗାର୍ଡ଼େନ୍ ପରି ଦେଖାଯାଉଛି ସବୁଆଡ଼େ। ବଢ଼ିଆ ଲାଗଲା, ମାଇଣ୍ଡ ଫ୍ରେଶ୍ ବି ଲାଗଲା। କେତେ ହେଲେ ଘରେ ସବୁବେଳେ ଥିବ, କାଣା ହେଲେ କରବ? ଘରେ ରହିକିରି ଦେଖବ ତ ମୋବାଇଲ ଦେଖବ, ନାଇଁ ତ ଟିଭି ଦେଖବ, ନାଇଁ ତ କାମ କରବ। ଏ ତିନିଟା ଜିନିଷ, କିଛି ନି ସେ। ତ ସବୁବେଳେ ଘରେ ହେଲେ କାଁ କର୍ମା? ଚାଲୁନ୍ ଦେଖମା, ଟ୍ରେନ୍ ଗୋଟେ ଆସୁଛି। ଏ ଯେ ଦେଖୁନ୍ ଗଲା ଟ୍ରେନ୍ରେ। ଚାଲ ବସିକିରି ପଲାମା କେନ୍ ଆଡ଼େ। ତ ଏନ୍ତା ବଢ଼ିଆ ଲାଗଲା। ଏଇଟା ମୁନଗାଁ ଫାଟକ, ବଢ଼ିଆ ଲାଗଲା। ଫିର୍ ଏନେ କେନେ ଗୋଟେ ବସ୍ମା ଏବେ। ଟ୍ରେନ୍ ଦେଖି ଦୁଖା ସାରଲୁ, ଟିକେ ଏନେ ବସ୍ମା, ତାରପରେ ଘର ଯିମା। ଆଉ ଦିନେ ଦିନେ କେନ୍ ଆଡ଼େ ବାହାରକେ ଯିବା କଥା, ବୁଲାବୁଲି କରବା କଥା ସବୁବେଳେ କାଣା। ଆଉ ବାବୁ ଆମର୍ ନେଇକା ଏ ଯେନ୍ ଆଗରେ ଯେନ୍ ସେ ଏଇଟା ଗୋଟେ ସେ ଗାଡ଼ି ମାନେ ଯେନ୍ JCB ଗାଡ଼ି ମାନେ କାଣା ସେ ଡମ୍ଫର ମାନେ କାଣା କାଣା ମାନେ ଇନ ଅଛି ଯେ କିନି, ଏଇଟା ବୋଧେ ମାନେ ଗୋଟେ କାଣା ଏନ୍ତା ରହୁଛନ୍, ହେଥିର୍ଲାଗି ଗୋଟେ ପୁରା ପଡ଼ା ପରି କରିଦେଇଛନ୍ ଏଟାକେ। ଆଉ ଭଲ୍ ଲାଗଲା, ଚାରିଆଡ଼େ ଗ୍ରୀନ୍ ଲାଗୁଥିଲା ନା, ମତେ ବହୁତ ଖୁସି ଲାଗୁଥିଲା। ଟିକେ ଏନେ ବସ୍ମା କେନେ, ତାପରେ ଘରକେ ଯିମା ଫେର୍। ଆର୍ ହଜବେଣ୍ଡ ଫୋନ୍ କରିଥିଲେ, କାହିଁ ଗଲ, କାହିଁ ଗଲ ବୋଲି ନାଇଁ କହି, କାଣା କାଣା ନେବାର୍ ଅଛି ବୋଲୁଥିଲେ। ଆଉ କହିଲେ କି ବାହାର ଗାଡ଼ି ମଟର ଆବାଜ ସେନ୍ତା ଶୁଣିଲେ, କେନ ଅଛ ବୋଇଲେ ଯେ ଆମେ ଇନ ଅଛୁ ବୋଇଲେ ଯେ ମୁଇଁ ବି ଘର୍ ଯିବାର୍ ଲାଗି ବାହାରିଲିନ, ଜଲ୍ଦି ଆସ ବୋଇଲେ, ତ ଆମେ ବି ପଳାମା ଏବେ। ଆମେ ଏଟା ଫଟୋ ଗୋଟେ ଦୁଇଟା କ୍ଲିକ୍ କରି ପକେଇଲୁ। ଗ୍ରୀନ୍ ଗ୍ରୀନ୍ ଲାଗୁଥିଲା ନା, ମସ୍ତ ଲାଗୁଥିଲା, ତ ଫଟୋ କ୍ଲିକ୍ କରି ପକେଇଲୁ। ଏନ୍ତା ବୁଲାବୁଲି ଆମର ମସ୍ତି ଚାଲିଲା। ଆମମାନକେ ତ ଭଲ୍ ଲାଗଲା, ଆପଣମାନକେ ବି ଜରୁର ଭଲ୍ ଲାଗ୍ବା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍ତେ। କେନ୍ତା ଅଛନ୍ ଫେର୍ ସମସ୍ତେ? ଆଉ ଆମେ ଏଟା ସନ୍ଧ୍ୟାରେ ଭାବୁଥିବେ କି ଏଟା ଘରେ ତ ସୁଟ୍ ନାଇଁ କରବା, କେନ୍ ଆଡ଼େ ଅଛି ବୋଲି ଭାବୁଥିବେ। ତ ମୁଇଁ ଏଟା ଆସିଛେ, ଏଟା ମୁନଗାଁ ଫାଟକ ଆଡ଼େ। ଆଉ ଭାବଲି କି ଇନେ ମୁଇଁ ଟିକେ ସୁଟ୍ କରିଦେସି। ମୁଇଁ ଆଜି କିଛି ରେସିପି ଫେସିପି କିଛି ବି ନାଇଁ ଦେଖେଇ, ତ ଭାବଲି କି ଇନେ ସୁଟ୍ କରିଦେସି ଆଉ ଆଜି ଇ ବୁଲାବୁଲିର ଭିଡ଼ିଓକେ ମୁଇଁ ଡାଲିଦେମି ବୋଲି ଭାବଲି। ତ ଦେଖୁନ୍, ଏଇଟା ଆମେ ମୁନଗାଁ ଫାଟକ ଆଡ଼େ ଆସିଛୁ ଆଉ ବଢ଼ିଆ ଲାଗୁଛି ବି। ଆଉ ନାଇଁ ବି ଆସିଥିତୁ, ଆସବାର କାରଣ ଏଇଟା ହେଲା କି ଟ୍ୟୁସନ୍ ଆଜ୍ଞା ନାଇଁ ଆସି ତ ଘରେ ରହିକିରି କାଣା କର୍ମୁ? ଟ୍ୟୁସନ୍ ଲାଗି ବୋଲିକିରି ଆମେ ଘରୁ କେନ୍ ଆଡ଼େ ନାଇଁ ଯାଉ। ତ ଟ୍ୟୁସନ୍ ଆଜ୍ଞା ଆଜି ନାଇଁ ଆସି, ତ ଭାବଲୁ କି ଚାଲ ବୁଲାବୁଲି ଟିକେ କରିଦଉଁ। ଆଉ ଏନ୍ତା ବୁଲାବୁଲି ଆମେ କରିଦଉଛୁଁ। ଦେଖୁନ୍, ମସ୍ତ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ବଢ଼ିଆ ଲାଗୁଛି, ଭଲ୍ ଲାଗ୍ସି ଏନ୍ତା ଦିନେ ଦିନେ ବାହାରକେ ଆସବାର୍ ଲାଗି ବୋଲିକିରି। ଆଉ ପ୍ରାୟ ଆସୁଥିଲୁ ଆମେ, ଏବେ ନେଇକା ଏଇ ଛୁଆମାନଙ୍କର ପଢ଼ାପଢ଼ି ଲାଗି ନେଇକା ଟ୍ୟୁସନ୍ ଲାଗି ସକାଳେ ଅନଲାଇନ୍ କ୍ଲାସ୍ ହେଉଛି। ସକାଳେ ଅନଲାଇନ୍ କ୍ଲାସ୍ ହେଉଛି, 7:30ରୁ ହେଇଯାଉଛି 1:30 ବଜେ ତକ୍। ରନ୍ଧା ବଢ଼ାରେ ଖା ପିଆରେ ଟାଇମ୍ ସରିଯାଉଛି। ତାରପରେ ନେଇକା ସନ୍ଧ୍ୟା ଟାଇମ୍ରେ ଟ୍ୟୁସନ୍ ଆଜ୍ଞା ଆସୁଛନ୍, ଯେନ୍ ଟାଇମ୍ରେ କି 4ଟାରୁ ଧର କିଏ ବୁଲି ଯାଏସନ୍ 6ଟା ଭିତରେ, ତ ଆଜ୍ଞା ଆସିବେ 5ଟା ବେଳେ, ତ କେନ୍ ଆଡ଼େ ବୁଲିଯିମା? ହେଥିର୍ଲାଗି ବୋଲେ ଯେନ୍ ଦିନ ସେ ନାଇଁ ଆସନ୍ ନେଇକା, ସେଦିନ ମୁଇଁ ବୁଲାବୁଲି କରିଦେସି। ଦେଖୁନ୍ ଇନର୍ ଭ୍ୟୁ କେନ୍ତା ଲାଗୁଛି। ଆଉ ଯଦି ଆମର ଭିଡ଼ିଓ ଭଲ୍ ଲାଗ୍ବା ବେଲେ, ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ, ପ୍ଲିଜ୍ ଲାଇକ୍ଟେ ଆଉ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରବାରେ ପଇସା ନାଇଁ ପଡ଼େ ଆପଣମାନଙ୍କୁ ଟଙ୍କାଟେ ବି। ଆଉ ଭଲ୍ ଲାଗଲେ କମେଣ୍ଟ କରିକିରି କହିବେ ଭଲ୍ ଲାଗଲା ବୋଲି। ଆଉ କମେଣ୍ଟ କରିବେ ବି, କହିବେ ଯାହା ଭୁଲ କରୁଛେଁ ବୋଲେ ବି କହିବେ, ଆଉ ଠିକ୍ କରୁଛେଁ ବୋଲେ ବି କହିବେ। ଆଉ ବାବୁ ବଢ଼ିଆ ଖେଳୁଛେ ମସ୍ତ ଆକାରରେ, ଦେଖୁନ୍ ତାକା ଧୁନ୍ କରୁଛେ ବାବୁ ଆମର, ସବୁବେଳେ ତାକା ତାକା ଧୁନ୍ କରସି, ତାକା ତାକା ଧୁନ୍। ବହୁତ ବଢ଼ିଆ, ବାବୁ ବି ବଢ଼ିଆ ଖେଲା। ବନ୍ଦ ରଖ। ତାପରେ ଆମେ ଯାଏସୁଁ ଏବେ। ଆମେ ମା ଛୁଆ ସବୁ ଆସିଥିଲୁ, ମୋର ହଜବେଣ୍ଡ ତ ନାଇଁ ଆସି। ଠିକ୍ ଅଛି, ଫେର୍ ଆମେ ଯାଏସୁଁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକିରି କହିବେ। ଆଉ ଆମେ ଯାଉଛୁ, ଠିକ୍ ଅଛି, ବାଏ ବାଏ। ଆଉ ଏବେନୁ ମୁଁ ଗୁଡ୍ ନାଇଟ୍ କରିଦେଉଛେ। ଆଉ ଭିଡ଼ିଓ ଆମେ କାଲି ଡାଲିମି। Bye bye.
ଚାଲୁନ୍ ଫେର୍ ଏବେ ଘର୍ ଯିମା। ଆଉ ଭଲ୍ ଲାଗଲା ଭିଡ଼ିଓ ତ ଆପଣମାନକେ। ଏଟା ଫେର୍ ଘର୍ ଯିମା ବାକି ଗଲେ ଫେର୍ ରନ୍ଧା ବଢ଼ା କେତେ କାମ ଅଛି। ଆଉ ବାବୁ ଆମର ଆଜି ମାଉଣ୍ଟେନ୍ ଚଢ଼ୁଥିଲା, ସେ ଉପରେ ଯେତେ ପୁରା ମାଟି ଥିଲା ଯେ ବନ କୁନ୍ଥେଇ କୁନ୍ଥେଇକିରି ସେ ପୁରା ଉଠୁଥିଲା। ତ ଆମର ସ୍ନେହା କହୁଛି କି ମମି, ଇଏ ମାଉଣ୍ଟେନ୍ ଚଢ଼ୁଛି ବୋଲିକିରି। ଏନ୍ତା କଥା, ଦିନେ ଦିନେ ବାହାରେ ବୁଲାବୁଲି କରବାର୍ କଥା। ଆଉ ବାବୁ ଜ୍ୱର ବି ଟିକେ ଛାଡ଼ିଗଲା, ହେଲେ ନେଇକା ମୋ ହଜବେଣ୍ଡ ଆଜି ଭ୍ୟାକ୍ସିନ୍ ନେଇଛନ୍ ଯେ ଜ୍ୱର ଆସିଗଲାନ। ସେ କହୁଥିଲେ ଜ୍ୱର ମୋତେ ଆସିଗଲାନ ବୋଲିକିରି। ମୁଇଁ ଇ ଏଡ଼ିଟିଂ ଆଜି କରୁଛେ, ଯେନ୍ଟାକି ଆଜି ଭିଡ଼ିଓ ଛାଡ଼ିବି, ଆଜି କରିଦଉଛେ, ତ ହେଥିର୍ଲାଗି କହୁଛେଁ। ସେମାନେ କାଲି ଭ୍ୟାକ୍ସିନ୍ ନେଇଥିଲେ, 5 ତାରିଖ ସେମାନେ ନେଇଥିଲେ ଭ୍ୟାକ୍ସିନ୍, ହେଲେ ଆଜି ହେଇଗଲାନ 6 ତାରିଖ। ମୁଇଁ ଆଜି ଏଇଟା ଏଡ଼ିଟିଂ କରୁଛେ। କାଲି ଜ୍ୱର ନାଇଁ ଆଣୁଥିଲା, ଲେକିନ୍ ଆଜି ଜ୍ୱର ବହୁତ ଜୋରରେ ଆସିଗଲାନ, ଭ୍ୟାକ୍ସିନ୍ ନେଇଥିଲେ କାଲି ଯେ। ତ କେତେ ଦିନ କେତେ ଟାଇମ୍ ଜ୍ୱର ରହିବା ଯେ କିଏ ଜାଣିଛି। ବହୁତ ଟେମ୍ପରେଚର୍ ବି ଅଛି ଆଉ ଗୋଡ଼ ହାତ ବହୁତ ପେନ୍ ହେଉଛି କହିଲେ। ତ କାଲି ରାତିରେ ମା ଛୁଆ ଘଷା ଘଷି କରିଥିଲେ, ତେଲ ତୁଲା ଦେଇ ଦୁଆ ଫେର୍ ବି ନିକା ଗୋଡ଼ ହାତ ବହୁତ ଜୋରେ ପେନ୍ ହେଉଥିଲା, ହାତ ତାଙ୍କର ବହୁତ ଫୁଲି ଯାଇଛି ଆଉ ଜ୍ୱର ହେଇଯାଉଛି। ଦେଖୁନ୍, ମେଡ଼ିସିନ ବି ଦେଇଥିଲି ଖାଇବା ଲାଗି ପାରାସିଟାମୋଲ କାଲି, ନାଇଁ ତ ଛାଡ଼ି ଆଜି। ଦେଖୁନ୍ କାଣା ହେଉଛି ଯେ, ନହେଲେ ଫେର୍ ମେଡ଼ିକାଲ ଯିମା। ଆଉ ଆମେ ଏଟା ପହଞ୍ଚି ଆସିଲୁନ ଘର ଫେର୍। ଆଉ ଏ ଭିଡ଼ିଓ 5 ତାରିଖରଟା, ଏଟା 6 ତାରିଖ ଆଜି ପୋଷ୍ଟ ହେବା। ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଏମିତି ତ କିଛି ଖରାପ ଭିଡ଼ିଓ ନାଇଁନ। ତ ଆମ ମନ୍ଦିର ମାନେ କେତେ ଅଛି ପାଖାପାଖି। ଆମ ଘର ଦେଖିଲେ ଯେ ପହଞ୍ଚି ଆସିଲା, ଘର ପହଞ୍ଚି ଆସିଲା। ଆଉ ସକାଳୁ ସକାଳୁ ଏଟା ମୁଇଁ ଆଜି ଏଡ଼ିଟିଂ କରୁଛେଁ, 7:30 ବଜଲାନ, ହେଥିର୍ ଲାଗି ବୋଲିକିରି ମୋତେ ହାଇ ଆସୁଛି ବାର ବାର, ଇଗ୍ନୋର କରିବେ ପ୍ଲିଜ୍। ଶୋଇକିରି ଉଠିଲି ଯେନ୍ତା ଏଡ଼ିଟିଂ କରୁଛେଁ ଏଇଟା। ଦେଖିଲେ ଆମର୍ ଘର କେତେ ପାଖରେ ଅଛି ଯେ, କେନ୍ ଭିତରେ ବି ନାଇଁନ। ମାଗୋ, ଆମର୍ ବାବୁ କେନ୍ତା ଗେଟ୍ ଖୋଲିଦେଲା, ଆମେ ଗାଡ଼ିକେ ପଶେଇ ଦଉଛେ। ଆଉ ଗାଡ଼ି ନାଇଁ ପଶାବେ ବୋଲେ ହଜବେଣ୍ଡ ଆସିଲେ ଫେର୍ ରାଗବେ, ତମେ ଯେନାଟା ତ ଯାଅ, ଗାଡ଼ିଟା କାଁ କରି ବାହାରେ ଥାଏ ବୋଲନ୍। ଆଉ ଚଲା, ଠିକ୍ ଅଛି। ଆମର୍ ଭିଡ଼ିଓ ଆଜି ଭଲ୍ ଲାଗ୍ବା ବୋଲେ please like, share, comment, subscribe କରିଦେବେ। Bye bye.